ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ବ୍ୟାଙ୍କକୁ ନେଇ ଆସିଲା ବହୁତ ହି ବଡ଼ ଅପଡେଟ୍। ଯଦି ଆପଣ ଜଣେ ବ୍ୟାଙ୍କ ଗ୍ରାହକ ଏବଂ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଆସିଛି ଅପଡେଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। କର୍ମଚାରୀମାନଙ୍କ ବେତନ 15% ବୃଦ୍ଧି ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସହ ବ୍ୟାଙ୍କ ସଂଘଗୁଡ଼ିକ ଆଲୋଚନା ଚାଲିଛନ୍ତି। ଏଥିସହିତ ନିକଟ ଭବିଷ୍ୟତରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲିବା ନେଇ ଯୋଜନା ରହିଛି। ଗତ ଗୁରୁବାର ଇଣ୍ଡିଆ ବ୍ୟାଙ୍କ ଆସୋସିଏସନରୁ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କର୍ମଚାରୀ ଓ ଅଫିସର ସଂଘଗୁଡ଼ିକ ଅଧିକ ବେତନ ବୃଦ୍ଧି ସମେତ ଅନ୍ୟାନ୍ୟ କେତେକ ପ୍ରସ୍ତାବ ରଖିଥିଲେ। ତେବେ ଅକ୍ଟୋବର ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି ଏବଂ ତାପରେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ଆରମ୍ଭ ହେବ। ଅର୍ଥାତ୍ ନଭେମ୍ବର ମାସରେ ଅନେକ ଛୁଟି ଦିନ ହେବାକୁ ଯାଉଛି। ବର୍ତ୍ତମାନ ଯେହେତୁ ଅଧିକ ଛୁଟି ଦିନ ଅଛି, ବ୍ୟାଙ୍କ ଛୁଟି କେବେ ଘଟିବ ତାହା ଜାଣିବା ଆପଣମାନଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତଛଡ଼ା କରିବେ ନାହିଁ। ତେବେ ନଭେମ୍ବର ମାସରେ କହିବାକୁ ଗଲେ ଅଧା ମାସ ବ୍ୟାଙ୍କ ଛୁଟି ରହିବ। ତେବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ କେଉଁ ତାରିଖରେ ବ୍ୟାଙ୍କ ଛୁଟି ରହିବ। ନଭେମ୍ବର 1ରେ, 5, 10, 11, 12, 13, 14, 15, 19, 20, 23, 24, 25, 26, 27 ଆଉ 30 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ପ୍ରକାଶ ତାଲିକା ଏହି ଛୁଟି ଦିନ ଗୁଡ଼ିକ ଆରବିଆଇ ଦ୍ୱାରା ଘୋଷିତ ଛୁଟି ଦିନ। ଯଦି ଆପଣମାନେ ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିବି, ତ ଫାଷ୍ଟ ନୋଟିଫିକେସନ ଆପଣଙ୍କୁ ପହଞ୍ଚିଯିବ, ତ ଆପଣମାନେ ସର୍ବପ୍ରଥମେ ଅପଡେଟ୍ ପାଇପାରିବେ।